ଡାଉନ୍ ମାର୍କେଟ, ତମେ ରେଡି ଅଛ ତ ମୋ ସହିତ କରିଥିବା ଚ୍ୟାଲେଞ୍ଜକୁ ଫେସ୍ କରିବା ପାଇଁ? ତମେ ଡରି ଯାଇନ ତ?
ଡର ତମକୁ ଲାଗୁଥାଇପାରେ, ବରଂ ମୁଁ ଯେବେ ଭୁବନେଶ୍ୱର ଆସିଥିଲି ନା, ମୁଁ ମୋ ଡରକୁ ଲକରରେ ପୂରେଇକି ତାଲା କରିଦେଇଥିଲି।
ତୁ କ'ଣ ଭାବୁଛୁ ମିସ୍ ଡାଉନ୍ ମାର୍କେଟ, ମତେ ହରେଇଦେବୁ?
ସେ କଥା ତ ମୁଁ ଜାଣିନି, କିନ୍ତୁ ଏତିକି ଜାଣିଛି ସତ୍ୟର ସବୁବେଳେ ଜୟ ହେଇଥାଏ।
DD is here. Come on guys, ଯାଇକି ନିଜ ନିଜ ଜାଗାରେ ବସିଯାଅ। ଚାଲ ମୁକ୍ତି।
ଏ କି ପ୍ରକାର ଖେଳ କେଜାଣି, ମୁଁ ନ ଚାହିଁକି ବି ବାଧ୍ୟରେ ଏସବୁ କରିବାକୁ ପଡ଼ୁଛି। ଏ ସହରରେ ରହିବାକୁ ହେଲେ ମୋ ପାଇଁ ଏ ଜବ୍ ନିହାତି ଜରୁରୀ। ଆଉ ଯେଉଁ ପର୍ଯ୍ୟନ୍ତ ନତାଶାର ମୁଁ ମୁହଁ ବନ୍ଦ ନ କରିଛି, ସେ ପର୍ଯ୍ୟନ୍ତ ମୋ ଜବ୍ ବିପଦରେ ରହିବ। ଏଥିପାଇଁ ନତାଶାକୁ ଜବାବ ଦେବା ନିହାତି ଜରୁରୀ। ହେ ଦେବୀ ମା, ଆଜି ଏମିତି କିଛି କରିଦିଅ ଯେମିତି ଏଡି ସାର୍ଙ୍କ ସବୁ କାମରେ ମୁଁ ଦରକାର ପଡ଼ିବି।
ମତେ ଲାଗୁଛି ଡିଡି ଆଜି ପ୍ରଥମେ ମୁକ୍ତିକୁ ହିଁ କ୍ୟାବିନକୁ ଡାକିବେ।
ସେମ୍ ଟୁ ସେମ୍ ରିଧି, ମୋତେ ବି ସେଇଆ ହିଁ ଲାଗୁଛି। ସାର୍ ଆସିଲେଣି।
ହୁଏତ ଆପଣ ଭାବୁନଥିବେ, କିନ୍ତୁ ଲୋକମାନେ ଆମକୁ ଏକା ସାଙ୍ଗରେ ଦେଖିଲେ ଖରାପ କଥା ହିଁ ଭାବିବେ। ତ ବେଟର ହବ ଆପଣ ମୋ ଠାରୁ ଦୂରେଇ ରୁହନ୍ତୁ।
ୟାଙ୍କୁ କ'ଣ ଲାଗୁଛି ମୁଁ ୟାଙ୍କ ବିନା କିଛି ବି କାମ କରିପାରିବିନି? ମୁଁ ଆଜି ୟାଙ୍କୁ ଦେଖେଇ ଦେଉଛି ମୁଁ କ'ଣ। ଆଜି ୟାଙ୍କୁ ମୁଁ ଥରଟିଏ ବି କାମ କରିବା ପାଇଁ ଡାକିବିନି, ତାପରେ ଦେଖିବି ଇଏ କେମିତି ଏତେ ଇଗୋ ଦେଖେଇବେ।
Good morning AD.
Morning.
ନତାଶା, ଗଜୋଡ଼ିଆ କନଷ୍ଟ୍ରକ୍ସନ ଫାଇଲ ନେଇକି ମୋ କେବିନକୁ ଆସ, ଓକେ?
ଓକେ ଏଡି। ନତାଶାଙ୍କୁ, I mean Natasha ମ୍ୟାମ୍କୁ କେହି ବି ହରେଇ ପାରିବେନି। ମୁଁ ଜାଣିଥିଲି ଡିଡି ଫର୍ଷ୍ଟ ନତାଶା ମ୍ୟାମ୍କୁ ହିଁ ତାଙ୍କ କେବିନକୁ ଡାକିବେ। ଆଉ ଫର୍ଷ୍ଟ ପଏଣ୍ଟ ମ୍ୟାମ୍କୁ ହିଁ ମିଳିଲା।
ରହୁଛି, ପୁଣି ଦେଖା ହବ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।